ଭୁବନେଶ୍ୱର ଏକାମ୍ର ଆସନର ବିଜେପି ପ୍ରାର୍ଥୀ ବାବୁ ସିଂ ଆଜି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଯାଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବାବୁ ସିଂ। ଭୁବନେଶ୍ୱର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ଓ କର୍ମୀ ଏହି ରାଲିରେ ସାମିଲ ହୋଇଥିଲେ। ଭୁବନେଶ୍ୱର ଏକାମ୍ରରେ ବିଜେପି ପ୍ରାର୍ଥୀ ବାବୁ ସିଂ, ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ ରଶ୍ମିରେଖା ମହାପାତ୍ରଙ୍କ ମଧ୍ୟରେ ଲଢ଼େଇ ହେବ। ସେପଟେ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସବୁ ଲୋକ ଗୋଟିଏ ପରିବର୍ତ୍ତନର ଆଶା କରୁଛନ୍ତି। ଓଡ଼ିଶାରେ 19 ବର୍ଷ କୁଶାସନର ବିଲୋପ ହେବ ଏବଂ ନୂଆ ସ୍ୱପ୍ନ ଦେଖିବ। ପଦ୍ମ ଓଡ଼ିଶାରେ ପୁଣି ଫୁଟିବ। ଓଡ଼ିଶାରେ ଫୁଟିବା ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ନେତୃତ୍ୱର ଦ୍ୱାହିକୁ ଦେଇ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀର ଏକ ଶ୍ରେଷ୍ଠ ନେତୃତ୍ୱକୁ ପୁଣି ଥରେ ପ୍ରମାଣିତ କରାଇଦେବ। ଭାରତବାସୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବ। ଓଡ଼ିଶାରେ ପଦ୍ମ ପ୍ରଥମ ଥର ପାଇଁ ଫୁଟିବ।
କେଉଁ ଦଳର କ'ଣ କ୍ୟାଣ୍ଡିଡେଟ୍ ଦେଇଛି ନ ଦେଇଛି ମୁଁ ତାକୁ ପାଥେୟ କରିକି ନିର୍ବାଚନ ଲଢ଼ୁନାହିଁ। ମୋ ଦଳ ଲୋକଙ୍କ ସାଥିରେ ଅଛି। ମୁଁ ନିର୍ବାଚନ 14 ମସିହାରେ ହାରିବା ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖ ସୁଖରେ, ଭଲ ମନ୍ଦରେ, ପର୍ବପର୍ବାଣୀରେ ସମସ୍ୟା ବୁଝିଛି, ସମସ୍ୟା ଦେଖିଛି, ଅନୁଭବ କରିଛି। ତାଙ୍କ ସାଥିରେ ମିଳିମିଶିକି ମୁଁ ସେ ସମସ୍ୟାକୁ ସମାଧାନ କରିବି।